ଶିକ୍ଷା ଧର୍ମର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପର୍ବ ମଧ୍ୟରେ ଶ୍ରୀ ଗୁରୁ ନାନକ ଜୟନ୍ତୀ, ଯାହାକୁ ଗୁରୁ ପରବ କିମ୍ବା ଗୁରୁ ନାନକ ଦେବଜୀ ପ୍ରକାଶ ଉତ୍ସବ ରୂପରେ ମଧ୍ୟ ପାଳନ କରାଯାଇଥାଏ। ଏହି ଦିନ ଶିଖମାନଙ୍କରେ 10 ଗୁରୁ ମଧ୍ୟରୁ ଶିଖ ଧର୍ମର ପ୍ରଥମ ଏବଂ ଶିଖ ଧର୍ମର ସଂସ୍ଥାପକ ଶ୍ରୀ ଗୁରୁ ନାନକ ଦେବଜୀଙ୍କ ଜନ୍ମ ଉପଲକ୍ଷେ ପାଳନ କରାଯାଇଥାଏ। 30 ବର୍ଷ ବୟସରେ ଆଧ୍ୟାତ୍ମିକ ଜାଗୃତି ଅନୁଭବ କଲା ପରେ ଗୁରୁ ନାନକ ଦେବଜୀ ସମାନତା, କରୁଣା ଏବଂ ଏକ ଈଶ୍ୱର ପ୍ରତି ସମର୍ପଣକୁ ଆଗେଇ ନେବାର ଦାୟିତ୍ୱ ବହନ କରିଥିଲେ। ସେ ସତ୍ୟ, ନିଷ୍ଠା, ନିସ୍ୱାର୍ଥ ସେବା ପାଇଁ ତାଙ୍କ ଜୀବନକୁ ସମର୍ପିତ କରିଦେଇଥିଲେ। ଗୁରୁ ନାନକଙ୍କ ବାଣୀର ମୂଳମନ୍ତ୍ର ହେଲା କିରତି କର, ଇମାନଦାରୀ ସହିତ ଜୀବିକା ଉପାର୍ଜନ କରିବା, ନିଜର ସର୍ବଶ୍ରେଷ୍ଠ କାର୍ଯ୍ୟ କରିବା ଏବଂ ଶୋଷଣ କାର୍ଯ୍ୟରୁ ନିଜକୁ ଦୂରେଇ ରଖ। ଭଗବାନ ନାମ ଜପ, ଭଗବାନ ନାମ ଚିନ୍ତନ କରନ୍ତୁ ଏବଂ ନିଜର ନୀତିଦିନିଆ ଦିନରେ ଆଧ୍ୟାତ୍ମିକ ମାନସିକତା ବଜାୟ ରଖ। ସୁଖ ଦୁଃଖ ସମୟରେ ସାହାଯ୍ୟ କର, ସାମୁଦାୟିକ ଭାବନାକୁ ଜାଗ୍ରତ କର। ସବକା ଭଲା ଗୁରୁ ନାନକ ଦେବଜୀ ସାର୍ବଭୌମିକ କଲ୍ୟାଣର ମୂଲ୍ୟ ଦେଖାଇ ସମସ୍ତଙ୍କୁ ପ୍ରାର୍ଥନା କରିବା ପାଇଁ ଆଗ୍ରହ କରିଛନ୍ତି। ଲିଙ୍ଗ, ଜାତି କିମ୍ବା ଧର୍ମ ଯାହା ବି ହେଉ, ଏ ଉପଲକ୍ଷେ 14 ନଭେମ୍ବର ତାରିଖ ଦିନ ଭବାନୀପାଟଣାସ୍ଥିତ ଗୁରୁଦ୍ୱାରଠାରୁ 3ଟା ସମୟରେ ଏକ ନଗର କୀର୍ତ୍ତନ ବା ଧାର୍ମିକ ଶୋଭାଯାତ୍ରା ବାହାରି ଦୟାନିଧି ଛକ, ମହାବୀର ଛକ, ଘୋଡ଼ାଘାଟ ଛକ, ମସଜିଦ୍, ଏପିଆର୍, ଏସ୍ପି ଅଫିସ, ଜେଲ୍ ଛକ, ନୂଆ ବସ୍ଷ୍ଟାଣ୍ଡ, ଗାନ୍ଧୀ ଛକ, ମା ମାଣିକେଶ୍ୱରୀ ମନ୍ଦିର, ଷ୍ଟାଚ୍ୟୁ ଛକ ଦେଇ ପୁଣି ଗୁରୁଦ୍ୱାରକୁ ପ୍ରତ୍ୟାବର୍ତ୍ତନ ହୋଇଥିଲା। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।